ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆମେ ଜାଣିବା ହେଭି ସାଇଜ୍ ପାଇଁ ଯେମିତି ଚେଷ୍ଟର ସାଇଜ୍ 40 ଉପରକୁ ରହୁଛି, ସେ ବ୍ଲାଉଜ୍ ଗୁଡ଼ିକରେ ସମସ୍ୟା କାହିଁକି ତିଆରି ହୋଇଥାଏ। ଯେମିତି କାଖ ପାଖରେ କପଡ଼ା ଜମିକି ରହିବା, ଫୁଗା ରହିବା, ଚେଷ୍ଟ ଛାତି ଉପରକୁ ଚଢ଼ିକି ରହିବା, ଆହୁରି ବ୍ଲାଉଜ୍ରେ ପରଫେକ୍ଟ ଫିଟିଂ ନ ଆସିବା, ଏଇସବୁ କାରଣ ଆମେ ଯଦି କଟିଂରେ ବରାବର କରିବା, ତାହେଲେ ବ୍ଲାଉଜ୍ର ବିଲକୁଲ ବି ସମସ୍ୟା ହେବନି। କେଉଁଠି ଆପଣଙ୍କୁ ଲକ୍ଷ୍ୟ ଦେବାକୁ ହେବ, ଆଜିକା ଭିଡ଼ିଓରେ ମୁଁ ଗୋଟେ ପରେ ଗୋଟେ ବତେଇବି। ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜ୍ରେ ସମସ୍ୟା ହେବାର ପ୍ରଥମ ଆଉ ମୁଖ୍ୟ କାରଣ ଯେଉଁଟା, ବ୍ଲାଉଜ୍ର ଲମ୍ବ। ଯେତେବେଳେ ଚେଷ୍ଟର ସାଇଜ୍ ଅଧିକ ହେଉଛି, ହେଭି ସାଇଜ୍ ବ୍ଲାଉଜ୍ 40 ବା 40 ଉପରକୁ ହେଉଛି, ବ୍ଲାଉଜ୍ର ଲମ୍ବ ଯଦି ଆପଣଙ୍କର କମି ଯାଉଥିବ, 14 ଇଞ୍ଚରୁ କମ୍ ରହୁଥିବ, 13, 13.5 ଏମିତି ରହୁଥିବ, ତାହେଲେ ଅଟୋମେଟିକ୍ ସେଠି ବ୍ଲାଉଜ୍ରେ ସମସ୍ୟା ତିଆରି ହେବ। ପରଫେକ୍ଟ ଫିଟିଂ ବ୍ଲାଉଜ୍ର ଆସିବନି ଆଉ ସାମ୍ନା ସାଇଡ଼୍ରୁ ଚେଷ୍ଟ ଉପରକୁ ଉଠିବାକୁ ଲାଗିଥାଏ ଏହି ସିଚୁଏସନ୍ରେ। ତାହେଲେ ବ୍ଲାଉଜ୍ର ସାଇଜ୍ ଯେତେବେଳେ ହେଭି ସାଇଜ୍ର ହେଉଛି, 40 ସାଇଜ୍ ହେଉ ବା 42, 44, 46, ଏମିତି ବ୍ଲାଉଜ୍ ସାଇଜ୍ ପାଇଁ ବ୍ଲାଉଜ୍ର ଲମ୍ବ ପ୍ରତି ଆପଣ ଟିକେ ଅଧିକ ଧ୍ୟାନ ରଖନ୍ତୁ, ଯେମିତି ଲମ୍ବଟା 14 ଇଞ୍ଚରୁ ଅଧିକ ରହିବ, 14 ଇଞ୍ଚରୁ କମି ନଯିବ। ଠିକ୍ ଅଛି? ତାହେଲେ ପରଫେକ୍ଟ ଲମ୍ବ ନେଇକି ଆପଣ ଦେଖନ୍ତୁ, ବ୍ଲାଉଜ୍ର ଫିଟିଂ ବରାବର ଆସିବ। ତାପରେ ବି ଯଦି ଆପଣଙ୍କର ସମସ୍ୟା ତିଆରି ହେଉଛି, ସେଥିପାଇଁ ଅଲଗା କିଛି ରିଜନ୍ ହେଉଛି। କ'ଣ ରିଜନ୍ ହେଉଛି, ଆଗକୁ ଆମେ ଦେଖିବା। ତାହେଲେ ପ୍ରଥମେ ଏଠି 40 ସାଇଜ୍ ପାଇଁ ମୁଁ ରେଡ଼ି ଲମ୍ବଟା କେତେ ରଖିଲି? 14.5 ଇଞ୍ଚ। ଠିକ୍ ଅଛି? 40 ସାଇଜ୍ ପାଇଁ 14.5 ଲମ୍ବଟା ଆମର ମିନିମମ୍, ମ୍ୟାକ୍ସିମମ୍ ତାଠୁ ଅଧିକ ହେଇପାରେ। ଆଉ ଚେଷ୍ଟର ସାଇଜ୍ ଅଧିକ ହେଲେ ବ୍ଲାଉଜ୍ର ଲମ୍ବ ବି ଅଧିକ ବଢ଼ିବ। ଠିକ୍ ଅଛି? ତାହେଲେ ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ପାଇଁ ଆମେ କେତେ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା? 1 ଇଞ୍ଚର। 14.5ର 1 ମିଶାଇଲେ 15.5, 15 ଅଧେର ଦେଖନ୍ତୁ ମୁଁ ଛୋଟିଆ ଦାଗ ଗୋଟେ ଲଗେଇଲି। ଏବେ ସାମ୍ନା ସାଇଡ଼୍ ପାଇଁ ବି ଏଇଠି ଲମ୍ବର ମାପଟାକୁ ମୁଁ ଲଗେଇ ନେବି। ଦେଖନ୍ତୁ, ତାହେଲେ ସାମ୍ନା ସାଇଡ଼୍ ଅଲଗା ଅଲଗା ବ୍ଲାଉଜ୍ରେ ଏକ୍ସଟ୍ରା ମାର୍ଜିନ୍ ଅଲଗା ଅଲଗା ଆମେ ନେଉ, କିନ୍ତୁ ଡବଲ କଟୋରୀ ବ୍ଲାଉଜ୍ରେ ମୁଁ ଏଠି 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନିଏ, ଯେଉଁଟା ଆମର ସିଲେଇ ମାର୍ଜିନ୍ 2 ଇଞ୍ଚ। ତାହେଲେ 14.5ରେ 2 ଇଞ୍ଚ ଏକ୍ସଟ୍ରା କଲେ କେତେ ହେଉଛି? 16 ଆଉ ଅଧେ। ତାହେଲେ 16 ଆଉ ଅଧେର ଦେଖନ୍ତୁ ମୁଁ ଲମ୍ବର ଦାଗ ଲଗେଇଲି ସାମ୍ନା ସାଇଡ଼୍ ପାଇଁ, ଯାହାଫଳରେ ଡବଲ କଟୋରୀ ବ୍ଲାଉଜ୍ରେ କେବେ ବି ମୋର ସାମ୍ନା ସାଇଡ଼୍ରେ କୌଣସି ପ୍ରୋବ୍ଲେମ୍ ଆସେନି। ସବୁବେଳେ ମୁଁ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି ବ୍ଲାଉଜ୍କୁ କଟ୍ କରୁଛି। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ମୁଁ ସିଧା ଲାଇନ୍ ଟାଣି ନେବି। ତାହେଲେ ଆପଣ ବୁଝିପାରିଲେ, ବ୍ଲାଉଜ୍ କଟିଂ ବେଳେ ପ୍ରଥମ ଲକ୍ଷ୍ୟ ଆପଣ ଲମ୍ବରେ ରଖିବେ, ଲମ୍ବଟା ଯେମିତି କମି ନଯିବ ହେଭି ସାଇଜ୍ରେ। ଠିକ୍ ଅଛି? ସେମିତି ଆପଣ ଦ୍ୱିତୀୟ ଲକ୍ଷ୍ୟ କେଉଁଠି ରଖିବେ? ସୋଲ୍ଡର ଯେମିତି ଆପଣଙ୍କର ବଢ଼ି ନଯିବ। ଆପଣ ଜାଣିଥିବେ, ବ୍ୟାକ୍ ଡିପ୍ ଅନୁସାରେ ବ୍ଲାଉଜ୍ର ସୋଲ୍ଡରର ମାପ ଲାଗିଥାଏ, ମୁଁ ଉପରେ ବି ଲେଖିନେଲି। ତାହେଲେ ଯେମିତି ଆମର ଡିପ୍ ବଢ଼ିବ ବା କମିବ, ସେମିତି ସୋଲ୍ଡର ମେଜରମେଣ୍ଟ ବି ବଢ଼ିବ କମିବ। ତାହେଲେ ଏଠି 40 ସାଇଜ୍ ପାଇଁ ବ୍ଲାଉଜ୍ର ବ୍ୟାକ୍ ନେକ୍ର ଡିପ୍ଟା 9 ଇଞ୍ଚ ରଖୁଛି। ଠିକ୍ ଅଛି? ଆଗକୁ କେମିତି କ'ଣ ବଢ଼ିବ ଆଉ କମିବ, ମୁଁ ଆଗକୁ ଆପଣଙ୍କୁ ବତାଉଛି। 40 ସାଇଜ୍ ପାଇଁ 9 ଇଞ୍ଚ ବା 9 ଇଞ୍ଚରୁ ଅଧିକ ଆମର ବ୍ୟାକ୍ର ଡିପ୍ ରହୁଛି, 10, 10.5, 11, ତାହେଲେ ଏଠି ଆମେ 9 ପାଖରୁ ଉପରକୁ ରହିବ, 5.5 ଇଞ୍ଚ ସୋଲ୍ଡର ନେବା। ମୁଁ 5.5ର ଦେଖନ୍ତୁ ଦାଗ ଲଗେଇଲି। ବୁଝିହେଲା? ତାହେଲେ ଏଠି ଆପଣ ଯଦି ହାତ ବସି ନଥାଏ, କନଫ୍ୟୁଜ୍ ହେଉଥାନ୍ତି, କାହିଁକିନା 38 ସାଇଜ୍ ପାଇଁ ବି ଆମର ସୋଲ୍ଡର 5.5 ନିଆଯାଉଛି, ତାହେଲେ 40 ସାଇଜ୍ ପାଇଁ କ'ଣ ସୋଲ୍ଡର 5.5 ହେବ? ତାହେଲେ ଏଠି ଆପଣ ଟିକେ ଏକ୍ସଟ୍ରା କରିକି ନେଇନେବେ। ମନେକର ଆପଣ 5.5 ବଦଳରେ 6 ଇଞ୍ଚ ସୋଲ୍ଡର ନେଇ ନେଉଛନ୍ତି, ତାହେଲେ ଏଇ ଲାଇନ୍ଟା ଆମର ଆର୍ମ ହୋଲ୍ର ଲାଇନ୍ ହେଇଯିବ। ଏ ବ୍ଲାଉଜ୍ ପାଇଁ 5.5 ସୋଲ୍ଡର ଆମକୁ ଦରକାର, କିନ୍ତୁ ଆମେ 6 ଇଞ୍ଚ ସୋଲ୍ଡର ନେଇଛେ, ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛେ। ଏକ୍ସଟ୍ରା କପଡ଼ାଟା ଏଠି କ'ଣ ତିଆରି କରିବ? ଓଭିୟସଲି ଏଠି ଆମର ଫୁଗା କ୍ରିଏଟ୍ କରିବ। ଆପଣ କମେଣ୍ଟ ଜଣାଉଛନ୍ତି, କାଖ ପାଖରେ ଆମର ଫୁଗା ରହୁଛି। ଦରକାରଠୁ ଯଦି ଆପଣ ଅଧିକ ଟିକେ ସୋଲ୍ଡର ନେଉଛନ୍ତି, ସେଇ ଅଧିକ କପଡ଼ାଟା ଫୁଗା ଆପଣଙ୍କର ତିଆରି କରିବ। ତେଣୁ ଆପଣ ବରାବର ସୋଲ୍ଡର ନିଅନ୍ତୁ, ଦେଖିବେ ଏ ସମସ୍ୟାଟି ଆପଣଙ୍କର ନିଶ୍ଚିତ ଭାବରେ କମିଯିବ। ବୁଝିହେଲା? ଯେମିତି ଆପଣ ସୋଲ୍ଡର ମେଜରମେଣ୍ଟକୁ ବୁଝିଲେ, ସେମିତି ଆର୍ମ ହୋଲ୍ର ମାପଟିକୁ ବି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 40 ସାଇଜ୍ ପାଇଁ ଯେହେତୁ ଆମର ବଡ଼ ସାଇଜ୍ ଅଛି, ଆର୍ମ ହୋଲ୍ ଆମର 6.5 ଇଞ୍ଚ ହେବ। କେବେ ବି ଜମାରୁ ଆପଣ ଭାବିବେନି 6.5 ଆର୍ମ ହୋଲ୍ଟା ବହୁତ ଅଧିକ ହେଇଯାଉଛି 40 ସାଇଜ୍ ପାଇଁ। ମ୍ୟାକ୍ସିମମ୍ ଅତି ବେଶୀରେ ଆମର ଏଠି ଆର୍ମ ହୋଲ୍ କେତେ ଇଞ୍ଚ ହେବ? 6 ଇଞ୍ଚ। 6 ଇଞ୍ଚରୁ ଆପଣ ଗୋଟେ ସୁତ ଆହୁରି କମେଇ ପାରିବେ, କିନ୍ତୁ 6 ଇଞ୍ଚରୁ ଆପଣ ଆଉ ବଢ଼େଇ ପାରିବେନି। ବୁଝିହେଲା? ଯେତେବେଳେ ଡିପ୍ ନେକ୍ ବ୍ଲାଉଜ୍ ଆମେ ତିଆରି କରୁଛେ, ଯେତିକି ଆମେ ସୋଲ୍ଡର ନେଉଛେ, ତାଠୁ କେବଳ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ଆର୍ମ ହୋଲ୍ ନିଆଯିବ, ଯେଉଁଟା ଆମର ଫର୍ମୁଲା କହୁଛି। ତାଠୁ ଆପଣ କମ୍ କରିପାରିବେ ହାଫ୍ ଇଞ୍ଚରୁ, କିନ୍ତୁ ତାଠୁ ଆଉ ଅଧିକ ହେବନି।
ବୁଝିହେଲା? ଅଧିକ ହେଲେ କ'ଣ ପ୍ରୋବ୍ଲେମ୍ ହେବ ଦେଖନ୍ତୁ। ବ୍ଲାଉଜରେ ଗୋଟେ କଥା ଆପଣ ମନେ ରଖିଥିବେ, ବ୍ଲାଉଜର ସୋଲ୍ଡର ଆଉ ଆର୍ମ ହୋଲ୍ର ମାପଟା ଦରକାର ଠାରୁ ଯଦି ଅଧିକ ନିଆଯିବ, ତାହେଲେ ନିହାତି ଭାବରେ ସେଠି ସମସ୍ୟା ତିଆରି ହେବ। ଯଦି ଆପଣ ଏଠି ଆର୍ମ ହୋଲ୍ର ଗୋଲାଇଟାକୁ ବଡ଼ କରିକି କାଟିଦେବେ, ତାହେଲେ ବରାବର ଫିଟିଂ ଆସିବନି, ଆର୍ମ ହୋଲ୍ ବଡ଼ ହେଇଯିବ, ସ୍ଲିଭ୍ସ ଭିତର ସାଇଡ଼କୁ ଟାଣି ହେବ, ଯାହାଫଳରେ କାଖ ପାଖରେ କପଡ଼ାଟା ସେଠି ଜମା ହେଇକି ରହିବ। ଠିକ୍ ଅଛି? ତାହେଲେ ଏଠି ଆମେ 5.5 ଇଞ୍ଚ ସୋଲ୍ଡର ନେଲେ ଆଉ 6 ଇଞ୍ଚ ଆମର ଆର୍ମ ହୋଲ୍ ହେବ, ତାଠୁ ଆଉ ଅଧିକ ହେବନି। ବୁଝିହେଲା? ତାପରେ ଆମେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇବା 10 ଇଞ୍ଚ। ଆଗକୁ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇ ନେଉଛି 1 ଇଞ୍ଚ। ଏବେ କମର ଚାରି ଭାଗରୁ ଗୋଟେ ଭାଗର ଦାଗ ଲଗେଇ ନେଉଛି 9 ଇଞ୍ଚ 36 ହିସାବରେ। ଯେଉଁ ମେଜରମେଣ୍ଟଟା ମୁଁ ଆପଣଙ୍କୁ ମେନସନ୍ କରିନାହିଁ, କୌଣସି ମେଜରମେଣ୍ଟ ଏଠି ମେନସନ୍ କରିନାହିଁ, କାହିଁକିନା ହେଭି ସାଇଜ୍ ପାଇଁ ବ୍ଲାଉଜର ସମସ୍ୟା କାହିଁକି ହେଉଛି, କେମିତି ଆମେ ଠିକ୍ କରିବା, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝିବା ପାଇଁ ପ୍ରତ୍ୟେକଟି କଥା ଚେଷ୍ଟା କରୁଛି। ଏବେ ଦେଖନ୍ତୁ, ଆସନ୍ତୁ, ଚେଷ୍ଟ କାହିଁକି ହେଭି ସାଇଜ୍ରେ ଆମର ଚେଷ୍ଟ ଉପରକୁ କଟୋରୀ ପାର୍ଟଟା ଉଠିକି ରହେ, ତା ଆମେ ଜାଣିବା। ଠିକ୍ ଅଛି? କେମିତି କ'ଣ କଟିଂ କରିବା, ଯେମିତି ଏ ସମସ୍ୟାଟି ହେବନି, ପରଫେକ୍ଟ ବ୍ଲାଉଜର ଫିଟିଂ ଆସିବ। ତାପରେ ଏ କୋଣରୁ ଦେଖନ୍ତୁ, ପଛ ସାଇଡ଼୍ ଗୋଲାଇ ପାଇଁ 1 ଇଞ୍ଚ ଗୋଟେ ସୁତ ନେଉଛି। ଯେହେତୁ ବେକ୍ର ଡିପ୍ ଆମର ଅଧିକ ଅଛି, ତେଣୁ 1 ଇଞ୍ଚ ଗୋଟେ ସୁତ ନେବା, ବିଲକୁଲ 1.5 ଇଞ୍ଚ ନେବାନି। ଆଉ ସାମ୍ନା ସାଇଡ଼୍ ପାଇଁ 0.75 ଇଞ୍ଚ ନେବା। ଠିକ୍ ଅଛି? ଏଠି ଯଦି ଆପଣ ଏକ୍ସଟ୍ରା କରିକି ଆପଣ ଗୋଲାଇର ମାପଟା ଲଗେଇବେ, ତାହେଲେ ନିହାତି ଭାବରେ କାଖ ପାଖରେ ଆପଣଙ୍କର ବ୍ଲାଉଜରେ କପଡ଼ାଟା ଜମା ହେଇକି ରହିବ। ବୁଝିହେଲା? ତାପରେ ଆର୍ମ ହୋଲ୍ ଲାଇନ୍ଟିର ମିଡିଲ୍ ପଏଣ୍ଟ ବାହାର କରିବା। ମେଜରମେଣ୍ଟ ଟେପ୍କୁ ଏମିତି ରଖିବା, ଅଧା ଫୋଲ୍ଡ କରିକି ଯେଉଁଠି ମଝାମଝି ହେବ ସେଠି ଦାଗ ଲଗାଇବା। ଯଦି ଆପଣ ଏକଦମ ଉପର ସାଇଡ଼୍ରୁ ଆର୍ମ ହୋଲ୍ ଗୋଲାଇ ସେପ୍ଟାକୁ ଦେବେ, ଏଉଠୁ ଏକଦମ ଯଦି ସେପ୍ଟାକୁ ଆମେ ଦେବା, ତାହେଲେ ଇଏ ବି ଗୋଟେ କାରଣ ଯାହାଫଳରେ ବ୍ଲାଉଜର କାଖ ସାଇଡ଼୍ରେ ଏକ୍ସଟ୍ରା କପଡ଼ାଟା ଜମା ହେଇକି ରହିଥାଏ। ତେଣୁ ଏ ଲାଇନ୍ଟିର ମିଡିଲ୍ ପଏଣ୍ଟ ବାହାର କରିବା, ଯେଉଁଠି ମିଡିଲ୍ ହେବ ସେଇଠୁ ଆମେ ଗୋଲାଇ ସେପ୍ଟାକୁ ଦେବା, ଯାହାଫଳରେ ଉପର ସାଇଡ଼୍ରୁ ଏକ୍ସଟ୍ରା କପଡ଼ାଟା ଆମର ରହିବନି। ଦେଖିପାରିଲେ, ବ୍ୟାକ୍ ସାଇଡ଼୍ରୁ ମୁଁ ଗୋଲାଇ ଦେଇଦେଲି। ପ୍ରଥମ ମୁଁ ଡଟ୍ ଡଟ୍ କରିକି ମିଶାଇ ନେଲି, ଆପଣ ଦେଖିପାରୁଥିବେ। ଏବେ ସେ ପଏଣ୍ଟ ଗୁଡ଼ିକୁ ମିଶାଉଛି ଦେଖନ୍ତୁ। ଆଉ କାଖ ତଳକୁ 2 ପଏଣ୍ଟ ଏମିତି ହାଲକାସା ଆପଣ ଡାଉନ୍ କରିକି ସେପ୍ଟାକୁ ଦେବେ। ଠିକ୍ ଅଛି? ଏବେ ସାମ୍ନା ସାଇଡ଼୍ ପାଇଁ ଆମେ କମ୍ କରିବା। କେତେ କମ୍ କରିବା, ଆପଣ ବିଲକୁଲ ବି କନଫ୍ୟୁଜ୍ ହେବେନି। ଏମିତି 2 ସୁତ ଭିତରକୁ ରଖିକି ତେର୍ଛା ଲାଇନ୍ ଗୋଟେ ଟାଣିବେ। ଆଉ ବ୍ୟାକ୍ ପାର୍ଟରୁ ଗୋଲାଇଟା ଯେଉଁ ସେଣ୍ଟର ପାଖରୁ ଆମେ ଆରମ୍ଭ କରିଥିଲେ, ଦେଖିପାରୁଥିବେ, ସେଇ ସେଣ୍ଟର ପାଖରୁ ଆମେ ଫ୍ରଣ୍ଟ ପାର୍ଟର ଗୋଲାଇଟାକୁ ବି ଏମିତି ଦେବା ଆଉ ଏପଟ ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟ ସହିତ ମିଶାଇ ନେବା। ଠିକ୍ ଅଛି? ଚେଷ୍ଟ ଲାଇନ୍ର ଫିଟିଂ ଲାଇନ୍ଟାକୁ ମୁଁ ଟାଣି ନଥିଲି, ଏବେ ମୁଁ ଲାଇନ୍ଟାକୁ ଟାଣି ନେଉଛି। ତାପରେ ଆମେ ସୋଲ୍ଡର ମାର୍କିଂ କେମିତି କରିବା ଦେଖନ୍ତୁ। ନେକ୍ ଲାଇନ୍କୁ କେତେ ଆମେ କଟ୍ କରିବା? ସୋଲ୍ଡର 2 ଇଞ୍ଚ 2 ସୁତ ଆମେ ଏଠି କାଟିବା, 40 ବା 40 ଉପରକୁ ସାଇଜ୍ ପାଇଁ। ନେକ୍ର ଲମ୍ବ 6 ଇଞ୍ଚରୁ ଉପରକୁ ରହିବ, ତାହେଲେ ମୁଁ 6.5 ଇଞ୍ଚର ଦାଗ ଲଗାଉଛି ସିଲେଇ ମାର୍ଜିନ୍ ସହିତ। ତଳ ସାଇଡ଼୍ର ନେକ୍ର ଚଉଡ଼ାଟା 2.5 ଇଞ୍ଚ ଆମେ ନେବା, 2.5 ଇଞ୍ଚ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲାଇ ସେପ୍ ଦେଇଦେଉଛି। ଆଉ ଏଠି ମୁଁ ଲେଖି ନେଉଛି, ତଳ ସାଇଡ଼୍ରେ 2.5 ଇଞ୍ଚ, ଉପରେ 2.25 ଇଞ୍ଚ। ଏବେ ଭି ପଟି ପାଇଁ ଦାଗ ଲଗାଇବା। ସେଣ୍ଟର ସାଇଡ଼୍ରେ ମୁଁ 3.75 ଇଞ୍ଚ ନେଉଛି। ଯଦି ଆପଣଙ୍କର କଟୋରୀ ଛୋଟ ପଡ଼ିବାର ସମସ୍ୟାଟା ହେଉଥାଏ, ତାହେଲେ ଏଠି ଆପଣ 3.5 ଇଞ୍ଚ ନେବେ, 3.5 ଇଞ୍ଚ ନେବେ, ତାଠୁ ଆଉ ଅଧିକ ନେବେନି। ଏପଟ ସାଇଡ଼୍ରେ ବି ସେମିତି ଆପଣ 2.5 ଇଞ୍ଚ ନେବେ, ତାଠୁ ଆଉ ଅଧିକ ନେବେନି। ମୁଁ କିନ୍ତୁ ଏଠି 3 ଇଞ୍ଚ ନେଇଛି। ତାପରେ ସିଧା ଲାଇନ୍ ଏମିତି ଟାଣିବା, କ୍ରସ୍ କରିକି ଭି ପଟିର ସେପ୍ଟିକୁ ଦେଇଦେବା। କଟୋରୀ ଛାତି ଉପରକୁ ଉଠିବାର ମୁଖ୍ୟ ତିନୋଟି କାରଣ ରହୁଛି। ପ୍ରଥମତଃ କଟୋରୀ ବରାବର କଟୁନାହିଁ। ଦ୍ୱିତୀୟତଃ କଟୋରୀ ଉପର କଟୋରୀ ତଳ କଟୋରୀ ରେସିଓ ବି ବରାବର ରହୁନଥିବ, ବଷ୍ଟ ପଏଣ୍ଟ ଯେଉଁଟା ଆମର ରହୁଛି। ଆଉ ତୃତୀୟତଃ କଟୋରୀ ଆମର ଫ୍ଲାଟ୍ ହେଇଯାଉଛି। ଯଦି କଟୋରୀ ଆମେ ବରାବର କାଟିବା, କେବେ ବି କଟୋରୀ ଫ୍ଲାଟ୍ ହେବନି ଷ୍ଟିଚିଂ ବେଳେ। ତାହେଲେ ବରାବର କଟୋରୀ କେମିତି କାଟିବା ଦେଖନ୍ତୁ। ଚେଷ୍ଟ ୱାଇଜ୍ ଆମେ କଟୋରୀକୁ କାଟିବା। ଛାତିର ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚ ଥିଲା, ତାହେଲେ 10 ଇଞ୍ଚକୁ ହିଁ ଆମେ ମେଜରମେଣ୍ଟ ଟେପ୍ରେ ଏମିତି ସମାନ ତିନି ଭାଗ କରିବା। ଦେଖିପାରିଲେ, ମେଜରମେଣ୍ଟ ଟେପ୍କୁ ମୁଁ ବରାବର ତିନି ଭାଗରେ ଫୋଲ୍ଡ କଲି। ତାପରେ ସେଥିରୁ ଆମେ ଦୁଇ ଭାଗ ନେବା କଟୋରୀ ପାଇଁ ଆଉ ଗୋଟେ ଭାଗ ଛାଡ଼ିଦେବା। ତାହେଲେ ଦୁଇ ଭାଗର 6.5 ଇଞ୍ଚର ଗୋଟେ ଦାଗ ଲଗେଇଲି, ଟିକେ ଉପରକୁ ଗୋଟେ ଦାଗ ଲଗେଇବା, ଭି ପଟି ସିଧାରେ ଗୋଟେ ଦାଗ, ଟିକେ ଉପରକୁ ଗୋଟେ ଦାଗ। ଏଇ ଦାଗଟା ଆମର କମ୍ ଭଳି ଲାଗୁଛି ଦେଖନ୍ତୁ। ଏବେ ମୁଁ ବରାବର ମାପ ଲଗେଇ ନେଉଛି। ଠିକ୍ ଅଛି? ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଟାଣିଦେବା।
ତଳ କଟୋରୀର ଏପଟ ସାଇଡ଼୍ରେ ଗୋଲାଇ ସେପ୍ ନଥାଏ, ଷ୍ଟ୍ରେଟ୍ ଲାଇନ୍ ରହିବ, ତେଣୁ ଦୁଇଟା ପଏଣ୍ଟ ଲଗେଇକି ଏମିତି ସିଧା ଲାଇନ୍ ଆମେ ଟାଣିବା। ତାପରେ ସାମ୍ନା ସାଇଡ଼୍ ଆର୍ମ ହୋଲ୍ ଗୋଲାଇରୁ ତଳକୁ ଆମେ 2.5 ଇଞ୍ଚ ନେବା, 2 ଆଉ ଅଧେ। ତାପରେ ନେକ୍ ଲାଇନ୍ର ଯେଉଁ ନେକ୍ର ଲମ୍ବର ଦାଗଟା ଲଗେଇଥିଲେ, ଉପର ସାଇଡ଼୍ରୁ ଆପଣ 5.5 ଇଞ୍ଚ ନେଇପାରିବେ, କାହିଁକିନା 5.5 ଇଞ୍ଚରୁ ଆଉ କମ୍ ହେବନି 40 ସାଇଜ୍ ପାଇଁ। ଆଉ ତଳ ସାଇଡ଼୍ରୁ ଏଠୁ ଚାହିଁବେ ତ ଏମିତି 1 ଇଞ୍ଚର ଦାଗ ବି ଲଗେଇ ପାରିବେ। ଏବେ ଏ ଦୁଇଟା ସାରା ପଏଣ୍ଟକୁ ଗୋଲାଇ ସେପ୍ ଦେଇକି ଷ୍ଟ୍ରେଟ୍ ଲାଇନ୍ ସହିତ ଆମେ ମିଶାଇ ନେବା। ଠିକ୍ ଅଛି। ଏବେ ଦେଖନ୍ତୁ କଟୋରୀକୁ କିପରି ଆମେ ଡିଭାଇଡ଼ କରିବା। ସେଣ୍ଟର ସାଇଡ଼୍ରେ କଟୋରୀ ଆମର ଯେତିକି ଅଛି ତାକୁ ବରାବର ମିଡ଼ିଲ୍ ପଏଣ୍ଟ ବାହାର କରିବା। ସେ ପଏଣ୍ଟ ତଳକୁ ଆପଣ ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ ଆହୁରି ଅଧିକ ନେବେ, ବରଂ କମ୍ ନେବେନି। ବୁଝିହେଲା? ତାହେଲେ ଏଇ ସିଧାରେ ଗୋଟେ ଆମେ ଲାଇନ୍ ଟାଣିବା। ଏବେ ଆସନ୍ତୁ ଦେଖିବା କଟୋରୀ ପାର୍ଟ ଉପରକୁ ଚଢ଼ିବାର ସବୁଠୁ ମୁଖ୍ୟ କାରଣଟି କ'ଣ, କେଉଁଠି ଭୁଲ ହେଉଛି। ତାହେଲେ ଉପର କଟୋରୀଟି ଆମର ପାର୍ଟ 1 କଟୋରୀ, ତଳ କଟୋରୀଟି ପାର୍ଟ 2 କଟୋରୀ। ଯଦି ଉପର କଟୋରୀଟି ଆମର ଛୋଟ ପଡ଼ିଯାଉଛି ତଳ କଟୋରୀ ଠାରୁ, ବୁଝିହେଲା, ତାହେଲେ ବଷ୍ଟ ପଏଣ୍ଟ ଆମର କମିଯିବ। ଯେହେତୁ ବଷ୍ଟ ପଏଣ୍ଟ ବରାବର ନ ହେବ, କମିଯିବ, ତାହେଲେ କଟୋରୀ ଅଟୋମେଟିକ୍ ଉପରକୁ ଉଠିବାକୁ ଲାଗିବ ଛାତି ଉପରକୁ। ତେଣୁ ସବୁବେଳେ ଡବଲ କଟୋରୀ ବ୍ଲାଉଜର ଉପର କଟୋରୀଟି ବଡ଼ କଟାଯିବ ଆଉ ତଳ କଟୋରୀଟି ଛୋଟ କଟାଯିବ, ଯାହାଫଳରେ ବଷ୍ଟ ପଏଣ୍ଟ ଆମର ବରାବର ରହିବ ଆଉ କଟୋରୀ ପାର୍ଟ ଛାତି ଉପରକୁ ଉଠିବାକୁ ଲାଗିବନି। ଠିକ୍ ଅଛି। ଏବେ ଯେଉଁ କଟୋରୀ ଆମେ କାଟିଛେ, ଆପଣ ଦେଖିପାରୁଥିବେ ଉପର ପାର୍ଟ ଆମର ବଡ଼ ଅଛି, କାହିଁକିନା ହାଫ୍ ଇଞ୍ଚର ଆହୁରି ଅଧିକ ବଡ଼ ଅଛି, ତଳ କଟୋରୀ ଛୋଟ ଅଛି। ଇଏ ହେଇଗଲା ବେଶୀ କଟୋରୀ କାଟିବା। କଟୋରୀକୁ ବଢ଼େଇବାର ବି ଆମର ଉପାୟ ରହୁଛି, ଯେଉଁଥିରେ କଟୋରୀର ପଫ୍ଟା ଆମର ଭଲ ଭାବରେ କ୍ରିଏଟ୍ ହେବ। ତାହେଲେ ଏବେ ମୁଁ ପ୍ରତ୍ୟେକ ପାର୍ଟକୁ କାଟି ନେଉଛି, ତାପରେ ବଢ଼େଇବା କିପରି ଆମେ ଦେଖିବା। ପ୍ରଥମେ ଆମେ ପାର୍ଟ 1 କଟୋରୀକୁ ବଢ଼େଇବା। କଟୋରୀଟି ଯେତେବେଳେ ପାର୍ଟ 1 କଟୋରୀଟି କପଡ଼ା ଉପରେ ଏମିତି ତେର୍ଛା କପଡ଼ା ଉପରେ ରଖିକି କଟାଯିବ। ଯେହେତୁ ମୁଁ ପେପର ଉପରେ ବଢ଼ଉଛି, ତେଣୁ ସିଧା କରିକି କଟୋରୀଟିକୁ ରଖିନେଇଛି। ପାର୍ଟ 1 କଟୋରୀଟି ଆମର କ୍ରସ୍ କପଡ଼ାରେ କଟିଲେ ଚେଷ୍ଟ ପାଖରେ ଫିଟିଂଟା ଭଲ ଆସିଥାଏ। ବୁଝିହେଲା? କଟୋରୀ ଆମର ଯେମିତି ଅଛି ଆଜ୍ it is ସେମିତି ଆମେ କଟୋରୀଟିକୁ କପି କରିନେବା। ଏବେ ବେଶୀ କଟୋରୀଟିକୁ ଉଠେଇ ନେଲି। ଦେଖନ୍ତୁ, ଦୁଇ ସାଇଡ଼ରୁ ତଳ ସିଧାରେ ଆମେ 1 ଇଞ୍ଚ ଲେଖାଏଁ ଦୁଇ ସାଇଡ଼କୁ ଏକ୍ସଟ୍ରା ନେଇ ନେବା। ତାପରେ କାଜ ବଟନ୍ ସାଇଡ଼୍ରେ ଉପର ସାଇଡ଼୍ରେ ଦେଖନ୍ତୁ କେବଳ 2 ସୁତ ଆଉ ଗୋଲାଇ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ନେବା। ଦେଖିପାରିଲେ, ଏକ୍ସଟ୍ରା ଏତିକି ନେବା। ତାପରେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା ଏଠି ଏମିତି ଷ୍ଟ୍ରେଟ୍ କରିକି, ଆଉ ଏପଟ ସାଇଡ଼୍ରେ କଟୋରୀକୁ ବୁଲେଇ ଦେବା। ବୁଲେଇକି ଗୋଲାଇ ସେପ୍ରେ ଏମିତି ଦୁଇଟା ସାରା ପଏଣ୍ଟକୁ ମିଶାଇ ନେବା। ଏବେ ସିଧା ମେଜରମେଣ୍ଟ ଟେପ୍ଟିକୁ ଏମିତି ତଳ ଲାଇନ୍ରେ ରଖିବା। ଲାଇନ୍ର ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ସେଣ୍ଟର ହେବ ତା ତଳକୁ 1 ଇଞ୍ଚ ଆମେ ନେବା। ଏବେ ଦେଖନ୍ତୁ କେମିତି ଯୋଡ଼ିବେ। ଏପଟ ସାଇଡ଼୍ରେ ହାଲକା ସା ଜଷ୍ଟ ଏମିତି ଟିକେ ଉପରକୁ କରିକି ଏମିତି ଯୋଡ଼ିବେ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଯେଉଁଟା ଆମର କାଜ ବଟନ୍ ସାଇଡ଼୍, ସେଠି ହାଫ୍ ଇଞ୍ଚ ଉପରକୁ ନେଇକି ଆମେ ଏମିତି ଯୋଡ଼ିବା। ତାପରେ ତଳେ ଯେଉଁ ପଏଣ୍ଟଟା ଅଛି, ଏଠି ହାଲକା ସା ଏକଦମ ଗୋଲାଇ ସେପ୍ ଦେଇଦେବା। କଟୋରୀ ଯଦି ଫ୍ଲାଟ୍ ହେଇଯିବ, ତାହେଲେ ଆମର କଟୋରୀ ପାର୍ଟ ଚେଷ୍ଟ ଉପରକୁ ଚଢ଼ିବାକୁ ଲାଗିଥାଏ, ତାହା ବି ଗୋଟେ ରିଜନ୍। ଏମିତି କଟୋରୀ ଆପଣ କାଟିକି ଥରେ ଦେଖନ୍ତୁ, ଆପଣଙ୍କ ସମସ୍ୟା ନିଶ୍ଚିତ ଦୂର ହେବ। କାହିଁକିନା କାଜ ବଟନ୍ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ଆମେ ଉପରକୁ ଉଠେଇଲେ, ଯାହାଫଳରେ କଟୋରୀର କପ୍ଟା ଭଲ ଭାବରେ କ୍ରିଏଟ୍ ହେବ, ବ୍ଲାଉଜ୍ର ଉପରକୁ ଉଠିବାକୁ ଦେବନି। ତାହେଲେ ଏ କଟୋରୀଟିକୁ ମୁଁ କାଟି ନେଉଛି। ଏବେ ଆମେ ସେକେଣ୍ଡ କଟୋରୀକୁ କିପରି କାଟିବା ଦେଖନ୍ତୁ। ଉପର କଟୋରୀରେ ଯେତିକି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ଚଉଡ଼ାରେ, ତାହେଲେ ତଳ କଟୋରୀରେ ବି 2 ଇଞ୍ଚ ଏକ୍ସଟ୍ରା ନେବା। ତାହେଲେ 6.5, 2 ନେଲେ 8.5 ଇଞ୍ଚ। 8.5 ଦେଖନ୍ତୁ ଦାଗ ଲଗେଇଲି। ଏବେ କଟୋରୀ ନେଇ ନେବା। ଯେଉଁ ସାଇଡ଼୍ଟା ଲମ୍ବରେ ଅଧିକ ଅଛି ଦେଖନ୍ତୁ 3.5 ଇଞ୍ଚ, ସେଥିରେ ଆହୁରି ହାଫ୍ ଇଞ୍ଚ ମିଶେଇକି 4 ଇଞ୍ଚର ଆମେ ଦାଗ ଲଗେଇବା। ହାଫ୍ ଇଞ୍ଚଟା ଆମର ସିଲେଇ ମାର୍ଜିନ୍। ତାହେଲେ ଏବେ ବୁଝିବା ପାଇଁ ତଳ ସାଇଡ଼୍ରୁ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଛାଡ଼ିଦେଲି, ଗୋଟେ ଲାଇନ୍ ଲଗେଇ ନେଉଛି, ଏଟା ଆମର ଷ୍ଟିଚିଂ ମାର୍ଜିନ୍। ଆଉ ଉପରକୁ କଟୋରୀ ଆମର ଯେତିକି ଥିବ, ବେଶୀ କଟୋରୀ କାଟିଥିବା ସେତିକିରେ ହିଁ କାଟିବା। ଉପର ସାଇଡ଼୍ରେ ଦୁଇଟା ସାରା ପଏଣ୍ଟକୁ ଏମିତି ଯୋଡ଼ି ନେବା। ତାପରେ ତା ସେ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ ଆମେ ହାଫ୍ ଇଞ୍ଚ ଏମିତି ଦାଗ ଲଗେଇବା। ଗୋଟେ ସାଇଡ଼୍ର ଏମିତି ସିଧା ସିଧି ଭାବେ ଯୋଡ଼ିଦେବା, ଅପୋଜିଟ୍ ସାଇଡ଼୍ଟି ହାଫ୍ ଇଞ୍ଚ ତଳକୁ କରିକି ଏମିତି ଯୋଡ଼ିବା। ଯେଉଁ କଟିଂଟା ଆମେ ଉପର କଟୋରୀରେ କରିଥିଲେ, ସେମ୍ କଟିଂ ଏଠି କରିବା କାଜ ବଟନ୍ ସାଇଡ଼୍ଟା। ଠିକ୍ ଅଛି। ଏପଟ ସାଇଡ଼୍ରେ ଭି ପଟିର କ୍ରସ୍ ସେପ୍ ରହୁଛି, ତେଣୁ ଉପରକୁ ହାଫ୍ ଇଞ୍ଚ ଉଠେଇକି ଏମିତି କ୍ରସ୍ ମାର୍କିଂ ଆମେ କରିବା। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ କଟ୍ କରିନେଉଛି। ଏ କୋଣ ସିଧାରେ ହାଲକା ସା ଗୋଲାଇ ସେପ୍ ଦେଇକି ଏମିତି କାଟି ନେବା। ତଳ ସାଇଡ଼୍ରୁ ବି ଏ କ୍ରସ୍ କଟିଂଟାକୁ ବି ଆମେ କରିନେବା।
ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିକା ଭିଡ଼ିଓରେ ହେଭି ସାଇଜ୍ ପାଇଁ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ରଖିଥିଲେ, ତାକୁ ଆପଣ ଫଲୋ କରନ୍ତୁ, ଦେଖିବେ ବ୍ଲାଉଜ୍ର ସମସ୍ୟା ପୁରାପୁରି କମିଯିବ, ପରଫେକ୍ଟ ଫିଟିଂ ଆସିବ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।